ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ୟସ୍ ପ୍ରଭାବିତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ୟସ୍ ପ୍ରଭାବିତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଘୋଷଣା ହେବା ପରେ ଛୋଟ ଓ ନାମମାତ୍ର ଚାଷୀମାନେ ମଧ୍ୟ ଇନପୁଟ୍ ସହାୟତା ପାଇପାରିବେ। 33%ରୁ ଅଧିକ କ୍ଷତି ହୋଇଥିବା ନାମମାତ୍ର ଚାଷୀଙ୍କ ପାଇଁ ସହାୟତା ଘୋଷଣା ହୋଇଛି। 33%ରୁ ଅଧିକ କ୍ଷୟକ୍ଷତି ହୋଇଥିବା ସ୍ୱଳ୍ପ ମଧ୍ୟମ ମିଆଦୀ ଋଣକୁ ପରିବର୍ତ୍ତନ କରାଯିବ। ରାଜ୍ୟ ସରକାର ଚାଷୀମାନଙ୍କୁ କୃଷି ଯନ୍ତ୍ରୀକରଣ ପାଇଁ 20 କୋଟି ଟଙ୍କାର ରିହାତି ଦେବେ। ଏହି ଟଙ୍କା ଚାଷୀଙ୍କୁ ଡିବିଟି ଜରିଆରେ ମିଳିବ। ଅଣଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 6800 ଟଙ୍କା ଦେବେ। ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ। ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ସବସିଡି ଦେବାକୁ ଘୋଷଣା କରିଛନ୍ତି। ସବୁଦିନିଆ ଫସଲ ପାଇଁ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ସବସିଡି ମିଳିବ। ଧାଡ଼ିରୁଆ ଚାଷୀମାନଙ୍କୁ ହେକ୍ଟର ପିଛା 1500 ଟଙ୍କା ସହାୟତା ମିଳିବ। ରୋଗ ପୋକ ମାରିବା ପାଇଁ ଆବଶ୍ୟକ ଇନପୁଟ୍ ଚାଷୀଙ୍କ ଆକାଉଣ୍ଟକୁ ଯିବ। ଚାଷୀମାନଙ୍କୁ ରିହାତି ଦରରେ 2000 ପମ୍ପସେଟ୍ ଓ 3000 ସ୍ପ୍ରେୟର ଯୋଗାଇ ଦିଆଯିବ। ପମ୍ପସେଟ୍ ପାଇଁ 50% ରିହାତିରେ ସର୍ବାଧିକ 15,000 ଟଙ୍କା ମିଳିବ। ସରକାର ପାୱାର ସ୍ପ୍ରେୟର ପାଇଁ ସର୍ବାଧିକ 3800 ଟଙ୍କା ରିହାତି ଦେବେ। ହାତରେ କରୁଥିବା ସ୍ପ୍ରେୟର ପାଇଁ ସର୍ବାଧିକ 750 ଟଙ୍କା ରିହାତି ମିଳିବ। ପ୍ୟାକେଜ ଅନୁସାରେ ଦୁଧିଆଳି ଗାଈ ଓ ମଇଁଷି ପାଇଁ 30,000 ଟଙ୍କା ଘୋଷଣା ହୋଇଛି। କ୍ଷୀର ଦେଉନଥିବା ପ୍ରାଣୀଙ୍କ ପାଇଁ 25,000 ଟଙ୍କା ସହାୟତା ମିଳିବ। କୁକୁଡ଼ା ଚାଷୀଙ୍କ ପ୍ରତି କୁକୁଡ଼ା ପିଛା 50 ଟଙ୍କା ସହାୟତା ଘୋଷଣା ହୋଇଛି। ସର୍ବାଧିକ 5000 ଟଙ୍କା ଲେଖାଏଁ ପ୍ରତି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ ଦିଆଯିବ। ବାତ୍ୟାରେ ଭାଙ୍ଗି ଯାଇଥିବା ଗୁହାଳର ପୁନଃ ନିର୍ମାଣ ପାଇଁ 2100 ଟଙ୍କା ସହାୟତା ମିଳିବ। ନମ୍ବର 2, ଚଳିତ ବର୍ଷ ବି ବିନା ଭକ୍ତରେ କେବଳ ପୁରୀରେ ହେବ ରଥଯାତ୍ରା। ଗତ ବର୍ଷ ଭଳି ଚଳିତ ବର୍ଷ ବି ବିନା ଭକ୍ତରେ କେବଳ ପୁରୀରେ ହେବ ରଥଯାତ୍ରା। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏବର୍ଷ ପୁରୀରେ କଟକଣା ମଧ୍ୟରେ ବିନା ଭକ୍ତରେ ହେବ ରଥଯାତ୍ରା। ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। ଏନେଇ ଏସ୍ଆର୍ସି ପକ୍ଷରୁ ସୂଚନା ଦିଆଯାଇଛି। ରଥଯାତ୍ରାରେ କେବଳ ସେବାୟତମାନେ ଭାଗ ନେଇପାରିବେ। ଯେଉଁ ସେବାୟତମାନେ ଦୁଇଥର ଟୀକା ନେଇସାରିଥିବେ କିମ୍ବା ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିଥିବ, ସେମାନେ ନୀତିକାନ୍ତିରେ ଭାଗ ନେଇପାରିବେ। ଗୋଟିଏ ରଥରେ 500 ଲୋକରୁ ଅଧିକ ରହିବେ ନାହିଁ। ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। କିନ୍ତୁ ମନ୍ଦିର ଭିତରେ ହେବାକୁ ଥିବା ନୀତିକାନ୍ତି ସମ୍ପନ୍ନ ହେବ। ମନ୍ଦିର ବାହାରେ କୌଣସି ନୀତିକାନ୍ତି ହେବ ନାହିଁ। ପୁରୀରେ ରଥଯାତ୍ରା ସମୟରେ କର୍ଫ୍ୟୁ ଲାଗି ରହିବ। ନମ୍ବର 3, ଶିଶୁଙ୍କ କୋଭିଡ ଚିକିତ୍ସା ପାଇଁ କେନ୍ଦ୍ରର ନିର୍ଦ୍ଦେଶାବଳୀ। ଶିଶୁଙ୍କ କ୍ଷେତ୍ରରେ କୋଭିଡ ଚିକିତ୍ସା ପାଇଁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନରେ କୁହାଯାଇଛି, ଲକ୍ଷଣହୀନ କମ୍ ସଂକ୍ରମଣ କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାର କରାଯିବା ଅନୁଚିତ। ଏହାଛଡ଼ା ନିଜେ ନିଜେ କୌଣସି ଔଷଧ ଦିଅନ୍ତୁ ନାହିଁ। ଦେଖିଚାହିଁ ଉପଯୁକ୍ତ ବିଚାର କରି ଏଚ୍ଆର୍ସିଟି ଇମେଜିଂ କରାଯିବା ଉଚିତ। ଶିଶୁଙ୍କ କ୍ଷେତ୍ରରେ ରେମଡେସିଭିର ବ୍ୟବହାରକୁ ପୂରା ମନା କରାଯାଇଛି। ଏଥିସହିତ ଏହା ମଧ୍ୟ କୁହାଯାଇଛି ଯେ କେବଳ ଗୁରୁତର ରୋଗୀଙ୍କୁ ଷ୍ଟେରଏଡ୍ ଦିଆଯିବା ଉଚିତ। କେନ୍ଦ୍ର ସରକାର କହିଛନ୍ତି ଯେ ପିଲାମାନଙ୍କର ଶାରୀରିକ ଦକ୍ଷତା ଯାଞ୍ଚ କରିବା ପାଇଁ ସେମାନଙ୍କୁ 6 ମିନିଟ୍ ଚଲାନ୍ତୁ, ଯାହାଦ୍ୱାରା କାର୍ଡ଼ିଓ ପଲମୋନାରୀ ବ୍ୟାୟାମ ହୋଇପାରିବ। ପିଲାମାନଙ୍କୁ ଆଙ୍ଗୁଠିରେ ଅକ୍ସିମିଟର ରଖି 6 ମିନିଟ୍ ଚାଲିବାକୁ କୁହାଯିବା ଉଚିତ। ଯଦି ଏହି ସମୟ ମଧ୍ୟରେ ସେମାନଙ୍କର ଅମ୍ଳଜାନ ସ୍ତର 94%ରୁ କମ୍ ହୋଇଯାଏ କିମ୍ବା ନିଶ୍ୱାସ ନେବାରେ ଅସୁବିଧା ଦେଖାଯାଏ, ତେବେ ସେହି ଆଧାରରେ ପିଲାମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ଉଚିତ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ପିଲାମାନଙ୍କ କ୍ଷେତ୍ରରେ ସିଟି ସ୍କାନକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଏଥିସହିତ ଏହା ମଧ୍ୟ କୁହାଯାଇଛି ଯେ ହାଇ ରେଜଲ୍ୟୁସନ୍ ସିଟି ସ୍କାନ କେବଳ ଚିକିତ୍ସକଙ୍କ ପରାମର୍ଶ କ୍ରମେ ଏହାର ବ୍ୟବହାର କରାଯିବା ଉଚିତ। ତେବେ ଯେଉଁ ପିଲାଙ୍କଠାରେ ଆଜମା ରହିଛି, ସେମାନଙ୍କ କ୍ଷେତ୍ରରେ ଏହି ପରୀକ୍ଷା ଉପରେ ରୋକ ଲଗାଯାଇଛି। ଯଦି ଶିଶୁ କୋଭିଡରେ ଗୁରୁତର ହେବା ପରେ ଗୁରୁତର ହୋଇପଡ଼ିଛନ୍ତି, ତେବେ ତୁରନ୍ତ ଅକ୍ସିଜେନ୍ ଚିକିତ୍ସା ଯୋଗାଇବା ଉଚିତ ବୋଲି ସରକାର କହିଛନ୍ତି। ନମ୍ବର 4, ପୁରୀ ଓ କାମାକ୍ଷା ମଧ୍ୟରେ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ପୁରୀ ଓ କାମାକ୍ଷା ମଧ୍ୟରେ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ଏହି ରୁଟ୍ରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି ରେଳ ମନ୍ତ୍ରଣାଳୟ। କାମାକ୍ଷା ପୁରୀ କାମାକ୍ଷା ସ୍ପେଶାଲ ଟ୍ରେନ୍ କାମାକ୍ଷାଠାରୁ ଜୁନ୍ 20 ତାରିଖରୁ ପ୍ରତ୍ୟେକ ରବିବାର ଦିନ ଚଳାଚଳ କରିବ। ଏହି ସ୍ୱତନ୍ତ୍ର ଟ୍ରେନ୍ ପ୍ରତି ରବିବାର ସନ୍ଧ୍ୟା 8ଟା 10ରେ କାମାକ୍ଷାରୁ ଛାଡ଼ିବ। ସେହିପରି ଏହି ଟ୍ରେନ୍ ପୁରୀଠାରୁ ଜୁନ୍ 22ରୁ ପ୍ରତ୍ୟେକ ମଙ୍ଗଳବାର ଦିନ ଅପରାହ୍ନ 2ଟା 55ରେ ଛାଡ଼ି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚଳାଚଳ କରିବ। ରେଳ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ଏହି ଟ୍ରେନ୍ ସାକ୍ଷୀଗୋପାଳ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଭଦ୍ରକ ଷ୍ଟେସନ ମାନଙ୍କରେ ରହଣି କରିବ। ସେହିପରି ପୁରୀ କାମାକ୍ଷା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଯାହାକି ବାଲେଶ୍ୱର, ହିଜିଲି, ମେଦିନୀପୁର, ଆସନସୋଲ, ଦୁର୍ଗାପୁର, ରାମପୁରହାଟ, ନ୍ୟୁ ଜଳପାଇଗୁଡ଼ି ଓ ରଙ୍ଗିଆ ଭଳି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ମାନଙ୍କରେ ରହଣି କରିବ ବୋଲି କହିଛି ରେଳ ମନ୍ତ୍ରଣାଳୟ। ପାଣିପାଗ ସୂଚନା, ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ, 48 ଘଣ୍ଟାରେ ସବୁ ଜିଲ୍ଲାରେ ପହଞ୍ଚିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମୌସୁମୀ ଏବେ ଓଡ଼ିଶାର ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ନୂଆପଡ଼ା।
ଗଜପତି, ଗଞ୍ଜାମ, ବରଗଡ଼, ବଲାଙ୍ଗୀର, ସୋନପୁର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀର କିଛି ଅଂଶକୁ ଛୁଇଁଛି। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ସମଗ୍ର ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ, ବିହାରର କିଛି ଅଂଶକୁ ଛୁଇଁବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି କହିଛି। ସେପଟେ ବଙ୍ଗୋପସାଗରରେ ଆଜି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମଗ୍ର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ନମ୍ବର 6, ଯୁକ୍ତ 3 ନାମଲେଖା ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି। 2021-22 ଶିକ୍ଷାବର୍ଷ ପାଇଁ ଯୁକ୍ତ 3 କଲେଜରେ ନାମଲେଖା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଚାରିଟି ବିଦ୍ୟାଳୟକୁ ଚିଠି ଲେଖାଯାଇ ସେମାନଙ୍କଠାରୁ ପ୍ରସ୍ତାବ ମଗାଯାଇଛି। ସାମ୍ସ ମାଧ୍ୟମରେ ଯୁକ୍ତ 3ରେ ନାମ ଲେଖାଉନଥିବା ଏବଂ ନୂଆ କରି ସୃଷ୍ଟି ହୋଇଥିବା ବିଶ୍ୱବିଦ୍ୟାଳୟକୁ ବିଭାଗ ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଛି। ଜୁନ୍ 16 ସୁଦ୍ଧା ସେମାନେ ନିଜର ମତାମତ ଜଣାଇବାକୁ ବିଭାଗୀୟ ଉପନିର୍ଦ୍ଦେଶକ ରାଜେଶ କୁମାର ସାହୁ କହିଛନ୍ତି। ସୂଚନା ଅନୁଯାୟୀ, ଯୁକ୍ତ 3 ନାମଲେଖା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଓ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ସବୁ ତଥ୍ୟ 16 ତାରିଖ ସୁଦ୍ଧା ଦାଖଲ କରିବାକୁ କୁହାଯାଇଛି। ନମ୍ବର 7, ପୌରାଞ୍ଚଳର ଠିକା ସାମୟିକ କର୍ମଚାରୀଙ୍କ ପାଇଁ ଇଏସ୍ଆଇ ସୁବିଧା। ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ପୌର ସଂସ୍ଥାର କାର୍ଯ୍ୟରତ ଠିକା ଓ ସାମୟିକ କର୍ମଚାରୀଙ୍କୁ କର୍ମଚାରୀ ରାଜ୍ୟ ବୀମା ବା ଇଏସ୍ଆଇ ବ୍ୟବସ୍ଥାରେ କରାଯାଇଛି ଅନ୍ତର୍ଭୁକ୍ତ। କେନ୍ଦ୍ର ଶ୍ରମ ନିଯୁକ୍ତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର ଏନେଇ ଘୋଷଣା କରିଛନ୍ତି। ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସହ ପରାମର୍ଶ କ୍ରମେ ଏହି ସୁବିଧା କର୍ମଚାରୀମାନଙ୍କୁ ପ୍ରଦାନ କରିବାକୁ ଇଏସ୍ଆଇ କର୍ପୋରେସନକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସବୁ ପୌରାଞ୍ଚଳ ପରିଷଦର ଚୁକ୍ତିଭିତ୍ତିକ ଓ ସାମୟିକ କର୍ମଚାରୀ ଇଏସ୍ଆଇ ଆଇନ ଅନୁସାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଏହି ସୁବିଧା ମଧ୍ୟରେ ଅସୁସ୍ଥତା ଜନିତ ଲାଭ, ମାତୃତ୍ୱକାଳୀନ ସୁବିଧା, ନିର୍ଭରଶୀଳଙ୍କୁ ସୁବିଧା ଯୋଗାଣ, ଶେଷକୃତ୍ୟ ଜନିତ ସହାୟତା ଆଦି ଅନ୍ତର୍ଭୁକ୍ତ। ଏହା ସହିତ ସମ୍ପୃକ୍ତ କର୍ମଚାରୀ ଦେଶର 160 ଇଏସ୍ଆଇ ହସ୍ପିଟାଲ ଓ 1500ରୁ ଅଧିକ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ନମ୍ବର 8, ସୁପ୍ରିମକୋର୍ଟ ଓକିଲଙ୍କୁ ହାଇକୋର୍ଟ ବିଚାରପତି ନିଯୁକ୍ତି ପ୍ରସ୍ତାବ, ପ୍ରଧାନ ବିଚାରପତି ରାଜି। ସୁପ୍ରିମକୋର୍ଟର ଆଇନଜୀବୀମାନଙ୍କୁ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି କରିବା ଲାଗି ସୁପ୍ରିମକୋର୍ଟ ବାର ଆସୋସିଏସନ ଅର୍ଥାତ୍ ଏସ୍ସିବିଏ ଦ୍ୱାରା ଆଗତ ପ୍ରସ୍ତାବ ଉପରେ ବିଚାର କରିବା ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣା ରାଜି ହୋଇଛନ୍ତି। ସୁପ୍ରିମକୋର୍ଟ ଆଇନଜୀବୀମାନଙ୍କୁ ହାଇକୋର୍ଟ ବିଚାରପତି ନିଯୁକ୍ତି ପ୍ରସ୍ତାବ ଉପରେ ସବୁଜ ସଂକେତ ମିଳିସାରିବା ପରେ ଏସ୍ସିବିଏର କାର୍ଯ୍ୟକାରୀ କମିଟି ଦ୍ୱାରା ସୁପ୍ରିମକୋର୍ଟରେ ଓକିଲାତି କରୁଥିବା ଯୋଗ୍ୟ ଆଇନଜୀବୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ନାମକୁ ହାଇକୋର୍ଟ କଲେଜିୟମକୁ ସୁପାରିଶ କରିବା ପାଇଁ 7 ଜଣ ବରିଷ୍ଠ ଆଇନଜୀବୀଙ୍କୁ ନେଇ ଏକ ସର୍ଚ୍ଚ କମିଟି ଗଠନ କରାଯାଇଛି। ଉଲ୍ଲେଖଯୋଗ୍ୟ, ଦେଶର ବିଭିନ୍ନ ହାଇକୋର୍ଟରେ ସମୁଦାୟ 418ଟି ବିଚାରପତି ପଦ ଖାଲି ପଡ଼ିଛି। ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ 12ଟି ବିଚାରପତି ପଦ ଖାଲି ପଡ଼ିଛି। 2 ମାସ ଭିତରେ ଆଉ ଦୁଇଟି ପଦ ଖାଲି ପଡ଼ିବ। ନମ୍ବର 9, ଇସ୍ପାତ ସହରର 4000 ଉଠା ଦୋକାନୀଙ୍କୁ ମିଳିବ ଆର୍ଥିକ ସହାୟତା। ଲାଭବାନ ହେବେ ଇସ୍ପାତ ସହରର ଉଠା ଦୋକାନୀ। ସେମାନଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରତ୍ୟେକ ଉଠା ଦୋକାନୀ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଇବେ। ଏହାବାଦ କେନ୍ଦ୍ର ସରକାରଙ୍କ ସ୍ୱନିଧି ଯୋଜନାରେ ସ୍ୱଳ୍ପ ସୁଧ ହାରରେ ଋଣ ଦିଆଯିବ। ଏନେଇ ରାଉରକେଲା ମହାନଗର ନିଗମ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବେ ସୁଦ୍ଧା ପ୍ରାୟ 4000ରୁ ଅଧିକ ଉଠା ଦୋକାନୀ ପଞ୍ଜୀକୃତ ହୋଇସାରିଛନ୍ତି। ତେବେ ଗତ ମାର୍ଚ୍ଚ ସୁଦ୍ଧା ପଞ୍ଜୀକୃତ ହୋଇଥିବା ଉଠା ଦୋକାନୀଙ୍କୁ କେବଳ ଏହି ସହାୟତା ମିଳିବ। ଗତ ମାର୍ଚ୍ଚ ମାସ ସୁଦ୍ଧା ସହରର 4000ରୁ ଅଧିକ ଉଠା ଦୋକାନୀ ପଞ୍ଜୀକୃତ ହୋଇସାରିଥିବାରୁ ଏହି ପର୍ଯ୍ୟାୟରେ ତାଙ୍କୁ ସହାୟତା ଦିଆଯିବ। ତେବେ ଆଗାମୀ ଦିନରେ ସ୍ୱନିଧି ଯୋଜନାରେ ଆର୍ଥିକ ସହାୟତା, ଋଣ ବ୍ୟବସ୍ଥା ପାଇଁ ମଧ୍ୟ ଉଠା ଦୋକାନୀଙ୍କ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ଏହା ଆସନ୍ତା ମାର୍ଚ୍ଚ ଯାଏଁ ଚାଲିବ। ଉଦିତନଗର ସ୍ଥିତ ସିଟି ଲାଇଭଲିହୁଡ୍ ସେଣ୍ଟରରେ ଉଠା ଦୋକାନୀଙ୍କ ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରାଯାଇଛି। ନମ୍ବର 10, ଘର ଟିକସ ବୃଦ୍ଧି ପ୍ରସଙ୍ଗରେ ବିଏମ୍ସିକୁ ଝଟକା, ସ୍ଥଗିତାଦେଶ ଜାରି କଲେ ହାଇକୋର୍ଟ। ଘର ଟିକସ ବୃଦ୍ଧି ପ୍ରସଙ୍ଗରେ ବ୍ରହ୍ମପୁର ମହାନଗର ନିଗମକୁ ଝଟକା ଲାଗିଛି। ନିଗମ ପକ୍ଷରୁ ବର୍ଦ୍ଧିତ ଘର ଟିକସ ଆଦାୟ ଉପରେ ମାନ୍ୟବର ହାଇକୋର୍ଟ ରୋକ ଲଗାଇଛନ୍ତି। ସେହିପରି ପ୍ରତ୍ୟେକ ଘର ପିଛା କାହିଁକି ୟୁଜର୍ସ ଫି ଆଦାୟ କରାଯିବ, ସେ ଉପରେ ଉତ୍ତର ରଖିବା ପାଇଁ ହାଇକୋର୍ଟ ରାଜ୍ୟ ସରକାର ଓ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରିଥିବା ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା ପୀତାବାସ ପଣ୍ଡା କହିଛନ୍ତି। ଆଇନଜୀବୀ ପଣ୍ଡାଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ପିଟିସନର ଶୁଣାଣି କରି ଘର ଟିକସ ବୃଦ୍ଧି ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି କୋର୍ଟ। ପୁରୁଣା ଧାର୍ଯ୍ୟ ଦର ଅନୁସାରେ ଟିକସ ଆଦାୟ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ରାଉରକେଲାରେ ଶିଶୁମାନଙ୍କ ପାଇଁ ତିଆରି ହେବ ନୂଆ ପ୍ରକଳ୍ପ। ରାଉରକେଲା ସହର ସମଗ୍ର ଭାରତବର୍ଷରେ ନର୍ଚରିଂ ନାଇବରହୁଡ୍ କାର୍ଯ୍ୟକ୍ରମରେ 10ମ ସ୍ଥାନରେ ରହିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ମିଳିବ। ସାରା ଦେଶରେ 25ଟି ବଡ଼ ବଡ଼ ସହରକୁ ନେଇ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ରାଉରକେଲା 10 ନମ୍ବର ସ୍ଥାନରେ ରହିଛି। ଆସନ୍ତା 6ରୁ 8 ମାସ ମଧ୍ୟରେ ସହରର ବିଭିନ୍ନ ସ୍ଥାନରେ ଶିଶୁମାନଙ୍କ ପାଇଁ ନୂଆ ପ୍ରକଳ୍ପ ତିଆରି ହେବ, ଯେଉଁଠି ପିଲାମାନେ ନିଜକୁ ସୁରକ୍ଷିତ ମନେ କରିବେ। ଅଭିଭାବକମାନେ ମଧ୍ୟ ଯେମିତି ଛୁଆକୁ ସେଠି ଛାଡ଼ିପାରିବେ। ଏନେଇ ଏବେ ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ତିଆରି ହୋଇଛି ବ୍ଲୁ ପ୍ରିଣ୍ଟ। ସ୍ମାର୍ଟ ସିଟି ସିଇଓ ଏନେଇ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥାନ ଚିହ୍ନଟ ହୋଇ କାମ ଆରମ୍ଭ ହେବ।
ନମ୍ବର 12, ଭୁବନେଶ୍ୱର ଏମ୍ସରେ ଲାଗିବ ଏକ୍ମୋ ମେସିନ୍। ଭୁବନେଶ୍ୱର ଏମ୍ସରେ ଲାଗିବ ଏକ୍ମୋ ମେସିନ୍। ଏକ୍ମୋ ମେସିନ୍ କିଣିବାକୁ ଭୁବନେଶ୍ୱର ଏମ୍ସ ପକ୍ଷରୁ ଅର୍ଡର ଦିଆଯାଇଛି। ପ୍ରଥମ ଏକ୍ମୋ ମେସିନ୍ ଚଳିତ ମାସ ଶେଷ ସୁଦ୍ଧା ଲାଗିବ। ପରବର୍ତ୍ତୀ ସମୟରେ ଅନ୍ୟ ଏକ ଏକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ଅଧୀକ୍ଷକ ସଚ୍ଚିଦାନନ୍ଦ ମହାନ୍ତି। ନମ୍ବର 13, ଜି7 ଶିଖର ସମ୍ମିଳନୀରେ ଭାଗ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଆମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 12 13 ତାରିଖ ଦିନ 47ତମ ଜି7 ଶିଖର ସମ୍ମିଳନୀର ଆଉଟରିଚ୍ ଅଧିବେଶନରେ ଭର୍ଚୁଆଲ ମୋଡ୍ରେ ଅଂଶଗ୍ରହଣ କରିବେ। ବ୍ରିଟେନ ଏବେ ଜି7 ସଂଗଠନର ଅଧ୍ୟକ୍ଷ ଅଛି ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଜନସନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅଷ୍ଟ୍ରେଲିଆ, କୋରିଆ ଗଣତନ୍ତ୍ର ଏବଂ ଦକ୍ଷିଣ ଆଫ୍ରିକାକୁ ଏହି ସମ୍ମିଳନୀରେ ଅତିଥି ରାଷ୍ଟ୍ର ରୂପେ ଭାଗ ନେବାକୁ ଆମନ୍ତ୍ରଣ କରାଯାଇଛି। ଏହି ବୈଠକ ହାଇବ୍ରିଡ୍ ମୋଡ୍ରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ଏହି ସମ୍ମିଳନୀର ଶୀର୍ଷକ ପୁଣି ଥରେ ଉତ୍ତମ ନିର୍ମାଣ କରିବା ବୋଲି ରଖାଯାଇଛି। ନମ୍ବର 14, ଏସ୍ସିବିକୁ ଆସିବ ସିମୁଲେଟର। ପୂର୍ବ ଭାରତର ପ୍ରଥମ ଫୁସଫୁସ ଜନିତ ମେଡିସିନ ଉତ୍କର୍ଷ କେନ୍ଦ୍ରକୁ ଆସିବ ସିମୁଲେଟର। 40 ଲକ୍ଷ ଟଙ୍କା ବ୍ୟୟରେ ଆସିବାକୁ ଥିବା ଏହି ଯନ୍ତ୍ରାଂଶ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ। ଯନ୍ତ୍ର ମାଧ୍ୟମରେ ଡାକ୍ତରୀ ଛାତ୍ରଛାତ୍ରୀ ତାଲିମ ନେଇପାରିବେ। ଆଇସିୟୁ ପରିଚାଳନାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚିକିତ୍ସା କିପରି କରାଯିବ, ସେ ସମ୍ପର୍କରେ ବିନା ରୋଗୀରେ ଯନ୍ତ୍ରାଂଶ ମାଧ୍ୟମରେ ତାଲିମ ଦିଆଯାଇପାରିବ। ଫୁସଫୁସ ଜନିତ ରୋଗର ଚିକିତ୍ସା ପାଇଁ ଉତ୍କର୍ଷ କେନ୍ଦ୍ରକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ସିମୁଲେଟର ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ପୁଲମୋନାରୀ ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ଏମ୍.ଆର୍. ପଟ୍ଟନାୟକ ସୂଚନା ଦେଇଛନ୍ତି। ଏସ୍ସିବିକୁ ଏହି ସିମୁଲେଟର ପ୍ରଥମ ଥର ପାଇଁ ଆସିବ। ନମ୍ବର 15, ଜାନୁଆରୀ 1ରୁ ଏଟିଏମ୍ ବ୍ୟବହାର ପାଇଁ ଦେବାକୁ ପଡ଼ିବ ଅଧିକ ଶୁଳ୍କ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଟିଏମ୍ ଇଣ୍ଟରଚେଞ୍ଜ ଚାର୍ଜକୁ 15 ଟଙ୍କାରୁ 17 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଦେୟ ଅଗଷ୍ଟ 1, 2021ରୁ ଲାଗୁ ହେବ। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଟିଏମ୍ ବ୍ୟବହାର ଦେୟ 20 ଟଙ୍କାରୁ 21 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଦେୟ ଜାନୁଆରୀ 1, 2022ରୁ ଲାଗୁ ହେବ। ଗୋଟିଏ ବ୍ୟାଙ୍କର ଏଟିଏମ୍ କାର୍ଡ ରଖିଥିବା ଗ୍ରାହକ ଯଦି ଅନ୍ୟ ଏକ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରନ୍ତି, ତେବେ ପ୍ରଥମ ବ୍ୟାଙ୍କଟି ଦ୍ୱିତୀୟ ବ୍ୟାଙ୍କକୁ ଇଣ୍ଟରଚେଞ୍ଜ ଚାର୍ଜ ଦେଇଥାନ୍ତି। ଶେଷ ଥର ପାଇଁ ଗତ 2012ରେ ଏହି ଦେୟ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଗ୍ରାହକମାନେ ନିଜ ବ୍ୟାଙ୍କ ଏଟିଏମ୍ରେ ମାସକୁ ବିନା ଶୁଳ୍କରେ ପାଞ୍ଚ ଥର କାରବାର କରିପାରିବେ। ଅନ୍ୟ ବ୍ୟାଙ୍କ ଏଟିଏମ୍ ପାଇଁ ମହାନଗର ଅଞ୍ଚଳରେ ମାସକୁ ତିନିଟି ଓ ଅଣମହାନଗର ଅଞ୍ଚଳରେ ମାସକୁ ପାଞ୍ଚଟି ବିନା ଶୁଳ୍କରେ ଏଟିଏମ୍ ବ୍ୟବହାର କରିହେବ। ଏହି ସୀମାଠାରୁ ଅଧିକ ହେଲେ ଗ୍ରାହକଙ୍କୁ ଏଟିଏମ୍ ବ୍ୟବହାର ଶୁଳ୍କ ଦେବାକୁ ପଡ଼ିବ। ନମ୍ବର 16, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6097 ଜଣ ପଜିଟିଭ୍ ଚିହ୍ନଟ, 44 ମୃତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6097 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1017, ଅନୁଗୁଳରୁ 295, ବାଲେଶ୍ୱରରୁ 392, ବରଗଡ଼ରୁ 107, ଭଦ୍ରକରୁ 246, ବଲାଙ୍ଗୀରରୁ 77, ବୌଦ୍ଧରୁ 130, କଟକରୁ 647, ଦେବଗଡ଼ରୁ 28, ଢେଙ୍କାନାଳରୁ 73, ଗଜପତିରୁ 48, ଗଞ୍ଜାମରୁ 45, ଜଗତସିଂହପୁରରୁ 226, ଯାଜପୁରରୁ 434, ଝାରସୁଗୁଡ଼ାରୁ 42, କଳାହାଣ୍ଡିରୁ 77, କନ୍ଧମାଳରୁ 112, କେନ୍ଦ୍ରାପଡ଼ାରୁ 253, କେଉଁଝରରୁ 123, ଖୋର୍ଦ୍ଧାରୁ 1017, କୋରାପୁଟରୁ 126, ମାଲକାନଗିରିରୁ 84, ମୟୂରଭଞ୍ଜରୁ 297, ନବରଙ୍ଗପୁରରୁ 146, ନୟାଗଡ଼ରୁ 120, ନୂଆପଡ଼ାରୁ 17, ପୁରୀରୁ 291, ରାୟଗଡ଼ାରୁ 120, ସମ୍ବଲପୁରରୁ 101, ସୋନପୁରରୁ 64 ଓ ସୁନ୍ଦରଗଡ଼ରୁ 208 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ 44 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନମ୍ବର 17, ମହାନଦୀ ଟ୍ରିବ୍ୟୁନାଲ ପୁଣି ବଢ଼ିଲା 2 ବର୍ଷ, ଆପତ୍ତି ଉଠାଇଲେ ଜଳସମ୍ପଦ ମନ୍ତ୍ରୀ। ବହୁ ଚର୍ଚ୍ଚିତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି ଆଉ 2 ବର୍ଷ ପାଇଁ ବୃଦ୍ଧି ପାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର 2018 ମାର୍ଚ୍ଚ 12 ତାରିଖରେ ଗଢ଼ିଥିବା ଏହି ଟ୍ରିବ୍ୟୁନାଲ 3 ବର୍ଷର ଧାର୍ଯ୍ୟ ସମୟ ମଧ୍ୟରେ ତାଙ୍କର ରିପୋର୍ଟ ଦାଖଲ କରିବାରେ ବିଫଳ ହେବା ପରେ ଜୁନ୍ 3 ତାରିଖରେ ଟ୍ରିବ୍ୟୁନାଲର ଅବଧିକୁ ଆଉ 2 ବର୍ଷକୁ ବୃଦ୍ଧି କରିଛନ୍ତି। ତେବେ ମହାନଦୀର ସୁରକ୍ଷା ପାଇଁ 2016 ମସିହାରୁ ଲଢ଼େଇ କରୁଥିବା ବିଜେଡି ସରକାର ଗତ 3 ବର୍ଷ ମଧ୍ୟରେ ରାଜ୍ୟର ସ୍ୱାର୍ଥ ରକ୍ଷା ନିମନ୍ତେ ଟ୍ରିବ୍ୟୁନାଲରୁ ସାମାନ୍ୟ ଆଶ୍ୱସ୍ତି କି ଅନ୍ତରୀଣ ରିହାତି ଆଣିବାରେ ସକ୍ଷମ ହୋଇପାରିଲେ ନାହିଁ। ଅନ୍ୟପକ୍ଷରେ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଟ୍ରିବ୍ୟୁନାଲର ଅବଧି ଏକକାଳୀନ 2 ବର୍ଷ ବୃଦ୍ଧି ହେବା ଓ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ପ୍ରତି କରାଯାଉଥିବା ଅଣଦେଖାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନମ୍ବର 18, ପଶ୍ଚିମବଙ୍ଗରେ ଖେଲା ହବେ ଯୋଜନା ଘୋଷଣା କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦିଦିଙ୍କ ଖେଲ ହବେ ଓ ମୋଦିଙ୍କ ଖେଲ ଖତମ ଡାୟଲଗ ପଶ୍ଚିମବଙ୍ଗ ଭୋଟରମାନଙ୍କ ପାଖରେ ବେଶ ଲୋକପ୍ରିୟ ପାଲଟି ଯାଇଥିଲା। ନିର୍ବାଚନ ସରିଗଲା, ଭୋଟ ଫଳାଫଳ ବି ପ୍ରକାଶ ପାଇଲା। ଖେଲା ହବେ ଭଳି ଲୋକପ୍ରିୟ ଡାୟଲଗକୁ ଜୀବିତ ରଖିବାକୁ ମମତା ବାନାର୍ଜୀ ଏବେ ଖେଲା ହବେ ନାମରେ ଏକ ଯୋଜନା ପ୍ରସ୍ତୁତ କରିଦେଲେ। ରାଜ୍ୟରେ କ୍ରୀଡ଼ାର ବିକାଶ ଓ ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଖେଲା ହବେ ନାମରେ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପ୍ରତି କ୍ଲବକୁ ଫୁଟବଲ ବଣ୍ଟନ କରିବ, ଯାହାଦ୍ୱାରା ଖେଳାଳିମାନେ ଖେଳରେ ଉନ୍ନତି କରିବେ ବୋଲି କୁହାଯାଇଛି। ନମ୍ବର 19, ଅଚାନକ ଦିଲ୍ଲୀ ଗସ୍ତରେ ଗଲେ ଯୋଗୀ ଆଦିତ୍ୟନାଥ। କାଲି ଅଚାନକ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ରାଜ୍ୟ ବିଜେପି ସଂଗଠନର ପରିବର୍ତ୍ତନ ତଥା ଯୋଗୀଙ୍କ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ପାଇଁ ଆଦିତ୍ୟନାଥଙ୍କ ଦିଲ୍ଲୀ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। କାଲି ଯୋଗୀ ଲକ୍ଷ୍ନୌ, ଗାଜିଆବାଦ ଯାଇ ପହଞ୍ଚିଛନ୍ତି। ସେଠାରୁ ସେ ଦିଲ୍ଲୀ ଅଭିମୁଖେ ସଡ଼କ ପଥରେ ଯିବେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବାର ସମ୍ଭାବନା ରହିଛି। ଯୋଗୀଙ୍କ ଏହି ଗସ୍ତ ପରେ ଏବେ ଉତ୍ତରପ୍ରଦେଶରେ ରାଜନୈତିକ ଆଲୋଚନା ବଢ଼ିବାରେ ଲାଗିଛି। କୁହାଯାଉଛି ଯେ ଉତ୍ତରପ୍ରଦେଶ ସରକାର ଏବଂ ସଂଗଠନରେ କି ପ୍ରକାର ପରିବର୍ତ୍ତନ ଘଟିବ, ଆଲୋଚନା କରିପାରନ୍ତି। ସେହିପରି 2022ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ କେଉଁ ପ୍ରସଙ୍ଗରେ ଲଢ଼େଇ କରାଯିବ, ସେ ବାବଦରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିପାରନ୍ତି। ନମ୍ବର 20, ବନ୍ଧୁକ ଦେଖାଇ ଏଚ୍ଡିଏଫ୍ସି ବ୍ୟାଙ୍କରୁ ଲୁଟି ନେଲେ 1.19 କୋଟି ଟଙ୍କା। ବିହାରର ହାଜିପୁରରେ ଥିବା ଏଚ୍ଡିଏଫ୍ସିର ଝାଦୁଆ ଶାଖାରୁ ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ବନ୍ଧୁକ ଦେଖାଇ ଲୁଟି ନେଲେ 1.19 କୋଟି ଟଙ୍କା। ଏନେଇ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଖବର ମୁତାବକ, ଗୁରୁବାର ସକାଳେ ଗୃହମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ବାସଭବନ ନିକଟରେ ଥିବା ଝାଦୁଆ ସ୍ଥିତ ଏଚ୍ଡିଏଫ୍ସି ବ୍ୟାଙ୍କର ଶାଖା ଖୋଲିବା ପରେ ପାଞ୍ଚ ଜଣ ଦୁର୍ବୃତ୍ତ ଏଭଳି କାଣ୍ଡ କରିଥିଲେ। ପାଞ୍ଚ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବ୍ୟାଙ୍କରେ ପ୍ରବେଶ କରିବା ସହ କର୍ମଚାରୀମାନଙ୍କୁ ଟଙ୍କା ଆଣିବାକୁ ଧମକ ଦେଇଥିଲେ। କର୍ମଚାରୀମାନେ 1 କୋଟି 19 ଲକ୍ଷ ଟଙ୍କା ଭର୍ତ୍ତି କରି ଆଣିଦେବା ପରେ ଦୁର୍ବୃତ୍ତ ଟଙ୍କା ଧରି ସେଠାରୁ ଖସି ପଳାଇଥିଲେ। ଘଟଣା ପରେ ସୀମା ସିଲ୍ କରିବା ସହ ପୋଲିସ ଅଭିଯୁକ୍ତମାନଙ୍କୁ ଖୋଜିବା ଆରମ୍ଭ କରିଛି। ନମ୍ବର 21, ଦେଶରେ 94,052 ନୂଆ କୋଭିଡ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 6148। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା ପ୍ରାୟ 94,000 ଥିବାବେଳେ ମୃତ୍ୟୁ ସଂଖ୍ୟା 6000 ଟପିଯାଇଛି। ବିହାର ରାଜ୍ୟ ମୃତ୍ୟୁ ସଂଖ୍ୟା ସଂଶୋଧନ କରିବାରୁ କାଲି ଦୈନିକ ମୃତ୍ୟୁ ସଂଖ୍ୟା ସର୍ବାଧିକ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗୁରୁବାର ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 94,052 ନୂତନ ସଂକ୍ରମଣ ଓ 6148 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ମୃତ୍ୟୁ ସଂଖ୍ୟା 3,59,676ରେ ପହଞ୍ଚିଛି। ନମ୍ବର 22, ମଙ୍ଗଳ ଗ୍ରହରେ ଆଦିମ ଅଣୁଜୀବ ସନ୍ଧାନ ଆରମ୍ଭ କଲା ପର୍ସିଭେରାନ୍ସ ରୋଭର। ଆମେରିକାର ନାସା ପ୍ରେରିତ ପର୍ସିଭେରାନ୍ସ ରୋଭର ଅବତରଣ ସ୍ଥଳ ଅକ୍ଟାଭିଆ ଇ ବଟଲର ଛାଡ଼ି ଜୁନ୍ 1 ତାରିଖରୁ ମଙ୍ଗଳ ଗ୍ରହ ପୃଷ୍ଠରେ ମନ୍ଥର ଗତିରେ ବୁଲି ବୁଲି ଆଦିମ ଅଣୁଜୀବ ସନ୍ଧାନ ଆରମ୍ଭ କରିଥିବା କଥା ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ବିବୃତ୍ତି ଦେଇ କହିଛି। ଏହି ବିଜ୍ଞାନ ଅଭିଯାନର ପ୍ରଥମ ପର୍ଯ୍ୟାୟର ପ୍ରଥମ ଅଳ୍ପ କେତେକ ସପ୍ତାହରେ ମଙ୍ଗଳ ଗ୍ରହର ଜାଜିରୋ କ୍ରେଟର ବା ଜାଜିରୋ ଗହ୍ୱରକୁ ସାମଗ୍ରିକ ଭାବେ ଅବଲୋକନ କରିବା ଲାଗି ଉକ୍ତ ରୋଭର ଅଳ୍ପ ଉଚ୍ଚ ସ୍ଥାନ ଆରୋହଣ କରିବ। ସେଠାରେ ଥାଇ ରୋଭରଟି ସ୍ୱୟଂକ୍ରିୟ ଦିଗବାରେଣୀ ଏବଂ ନମୁନା ବ୍ୟବସ୍ଥା ବଳରେ କେତେକ ସୁପ୍ରାଚୀନ ଭୌଗୋଳିକ ବୈଶିଷ୍ଟ୍ୟ ସର୍ବେକ୍ଷଣ କରିବ। ଏହାର ଉଦ୍ଦେଶ୍ୟ ହେଉଛି ନମୁନା ସଂଗ୍ରହ ପାଇଁ ଚାରିଟି ସ୍ଥାନ ନିରୂପଣ କରିବା। ଆଗାମୀ କେତେ ମାସ ଭିତରେ ପର୍ସିଭେରାନ୍ସ ରୋଭର ଉକ୍ତ ଗହ୍ୱର ଚଟାଣର 4 ବର୍ଗ କିଲୋମିଟର ଅଞ୍ଚଳରେ ଅନ୍ୱେଷଣ କରିବ। ଭବିଷ୍ୟତର ଅଭିଯାନ ପାଇଁ ସେଠାରୁ ସେ ମାଟି ନମୁନା ସଂଗ୍ରହ କରିବ। ନମ୍ବର 23, 2 ଦଶନ୍ଧି ମଧ୍ୟରେ ବିଶ୍ୱରେ ପ୍ରଥମ ଥର ପାଇଁ ବୃଦ୍ଧି ପାଇଛନ୍ତି ଶିଶୁ ଶ୍ରମିକ, କହିଲା ଜାତିସଂଘ। 2 ଦଶନ୍ଧି ମଧ୍ୟରେ ବିଶ୍ୱରେ ପ୍ରଥମ ଥର ପାଇଁ ଶିଶୁ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ମହାମାରୀ ସଙ୍କଟ ଆହୁରି ଲକ୍ଷ ଲକ୍ଷ ପିଲାଙ୍କୁ ଶ୍ରମିକ ସଜେଇ ଦେବ ବୋଲି ଗୁରୁବାର ଦିନ ଜାତିସଂଘ କହିଛି। ମିଳିତ ରିପୋର୍ଟରେ ଆନ୍ତର୍ଜାତିକ ଶ୍ରମ ସଂଗଠନ ଏବଂ ଜାତିସଂଘର ଶିଶୁ ଏଜେନ୍ସି ୟୁନିସେଫ୍ କହିଛନ୍ତି ଯେ 4 ବର୍ଷ ମଧ୍ୟରେ 8.4 ନିୟୁତ ବୃଦ୍ଧି ପାଇ 2020 ପ୍ରାରମ୍ଭ ବେଳକୁ ଶିଶୁ ଶ୍ରମିକ 160 ନିୟୁତରେ ପହଞ୍ଚିଥିଲା। 2000ରୁ 2016 ମଧ୍ୟରେ 94 ନିୟୁତ ହ୍ରାସ ପାଇଥିବା ଶିଶୁ ଶ୍ରମିକ ସଂଖ୍ୟା କୋଭିଡ-19 ମହାମାରୀ ପୂର୍ବରୁ ହିଁ ଏତେ ସଂଖ୍ୟାରେ ବଢ଼ିଯାଇଥିଲା। କୋଭିଡ-19 ସଂକ୍ରମଣ ବିସ୍ତାର ଘଟୁଥିବା ବେଳେ ବିଶ୍ୱବ୍ୟାପୀ ପ୍ରତି 10 ଜଣ ପିଲାଙ୍କ ମଧ୍ୟରୁ ଜଣେ ଶିଶୁ ଶ୍ରମିକ ପାଲଟି ଯାଇଥିଲେ। ଉପସହରୀୟ ଆଫ୍ରିକାରେ ସର୍ବାଧିକ ଶିଶୁ ଶ୍ରମିକ ବୃଦ୍ଧି ପାଇଥିବା ରିପୋର୍ଟ ହୋଇଛି। ଜାତିସଂଘ କହିଛି ଯେ ସାହାଯ୍ୟ କରାନଗଲେ ଆଗାମୀ 2 ବର୍ଷ ମଧ୍ୟରେ ପ୍ରାୟ 50 ନିୟୁତ ପିଲା ଶ୍ରମିକ ହେବାକୁ ବାଧ୍ୟ ହେବେ। ନମ୍ବର 24, ବାଗଜାନ ଅଗ୍ନିକାଣ୍ଡରେ କ୍ଷତି 25,000 କୋଟି। ଆସାମର ତିନିସୁକିଆ ଜିଲ୍ଲା ଅନ୍ତର୍ଗତ ବାଗଜାନଠାରେ ଥିବା ଅଏଲ୍ ଇଣ୍ଡିଆ ଲିମିଟେଡ୍ର ତୈଳ କ୍ଷେତ୍ରରେ ଗତବର୍ଷ ନିଆଁ ଲାଗିଯିବା ଫଳରେ ପ୍ରାୟ 25,000 କୋଟି ଟଙ୍କାର କ୍ଷତି ଘଟିଥିବା ପ୍ରାଥମିକ ଆକଳନରୁ ଜଣାଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଉକ୍ତ ଅଞ୍ଚଳର ପ୍ରାୟ 55% ଜୈବ ବିବିଧତା ନଷ୍ଟ ହୋଇଥିବା ଏକ ତଦନ୍ତ ରିପୋର୍ଟରେ କୁହାଯାଇଛି। ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ ଏହି ରିପୋର୍ଟ ବୁଧବାର ଦିନ ପ୍ରକାଶ କରାଯାଇଛି। ଏହି ବିପର୍ଯ୍ୟୟରେ 41 ପ୍ରଜାତିର 25,825 ସଂଖ୍ୟକ ପ୍ରାଣୀ ଏବଂ ବନ୍ୟପ୍ରାଣୀ ସୁରକ୍ଷା ଆଇନରେ ସୂଚିତ 91 ପ୍ରାଣୀ ପ୍ରାଣ ହରାଇଛନ୍ତି। ଏଥିରେ କ୍ଷତି ପରିମାଣ 25,050.61 କୋଟି ଟଙ୍କା ହୋଇଥିବା ଦର୍ଶାଯାଇଛି। ଏହି ଅଗ୍ନିକାଣ୍ଡ ଗତବର୍ଷ ମେ 27ରେ ଘଟିଥିଲା ଏବଂ ଜୁନ୍ 9 ତାରିଖରେ ସେଥିରେ ବିସ୍ଫୋରଣ ଘଟିବା ପରେ ଶେଷରେ ନଭେମ୍ବର 15ରେ ତାହାକୁ ନିର୍ବାପିତ କରାଯାଇଥିଲା। ସେହି ଦୁର୍ଘଟଣାରେ ତିନି ଜଣ ପ୍ରାଣ ହରାଇଥିଲେ। ନମ୍ବର 25, ଭାରତ ବାଂଲାଦେଶ ସୀମାରୁ ଧରାପଡ଼ିଲେ ଚାଇନା ନାଗରିକ। ଭାରତ ବାଂଲାଦେଶ ସୀମାରେ ସନ୍ଦିଗ୍ଧ କାର୍ଯ୍ୟକଳାପ ଚଳାଇଥିବା ଜଣେ 35 ବର୍ଷୀୟ ଚାଇନା ନାଗରିକଙ୍କୁ ଧରିଛି ବିଏସ୍ଏଫ୍। ସେ ପଶ୍ଚିମବଙ୍ଗର ମାଲଦା ସ୍ଥିତ ବାଂଲାଦେଶ ସୀମାରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ବେଳେ ସୁରକ୍ଷାକର୍ମୀମାନେ ତାକୁ କାବୁ କରିଛନ୍ତି। ତାଙ୍କଠାରୁ ଚାଇନିଜ୍ ପାସପୋର୍ଟ, ବାଂଲାଦେଶ ଭିସା, ଗୋଟିଏ ଲ୍ୟାପଟପ୍ ଓ ତିନିଟି ସିମ୍ କାର୍ଡ ମିଳିଛି। ତାଙ୍କ ନାଁ ହାନ୍ ଜୁନୁଇ ବୋଲି ସୁରକ୍ଷାକର୍ମୀମାନେ ପାସପୋର୍ଟରୁ ଜାଣିବାକୁ ପାଇଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହି ସନ୍ଦିଗ୍ଧ ଚାଇନିଜ୍ ବ୍ୟକ୍ତିଙ୍କୁ ସକାଳ 7ଟାରେ କାବୁ କରାଯାଇଥିଲା। ତାଙ୍କୁ ଆମେ କାଲିଆଛକ ପୋଷ୍ଟକୁ ଆଣିବା ପରେ ଅନ୍ୟ ଏଜେନ୍ସିମାନଙ୍କୁ ଖବର ଦେଇଥିଲୁ। ତାଙ୍କୁ ସେମାନେ ପଚରାଉଚରା କରୁଛନ୍ତି। ଏହି ଚାଇନିଜ୍ ଅନୁପ୍ରବେଶକାରୀ ଜଣକ ଇଂରାଜୀ ଜାଣିନାହାନ୍ତି। ନମ୍ବର 26, ଶ୍ରୀଲଙ୍କା ଗସ୍ତ ପାଇଁ ଧାୱନ କ୍ୟାପ୍ଟେନ୍, ଏକାଧିକ ନୂଆ ମୁହଁକୁ ସୁଯୋଗ। ଜୁଲାଇରେ ଶ୍ରୀଲଙ୍କା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଓ ଟି-20 ସିରିଜ୍ ଲାଗି ଗୁରୁବାର ଭାରତୀୟ ଦଳ ଘୋଷଣା କରାଯାଇଛି। ବରିଷ୍ଠ ଓପନର ଶିଖର ଧୱନଙ୍କୁ ଦଳର ନେତୃତ୍ୱ ଭାର ଦିଆଯାଇଥିବା ବେଳେ ଉପଅଧିନାୟକ ଭାବେ ତାଙ୍କୁ ସହଯୋଗ କରିବେ ଭୁବନେଶ୍ୱର କୁମାର। ଦଳରେ ସ୍ଥାନ ପାଇଛନ୍ତି ଏକାଥରକେ ଛଅ ନୂଆ ମୁହଁ। ଦଳରେ ସ୍ଥାନ ପାଇଛନ୍ତି ଏକାଥରକେ ଛଅ ନୂଆ ମୁହଁ। ସେମାନେ ହେଲେ ଦେବଦତ୍ତ ପାଡିକଲ, ଋତୁରାଜ ଗାୟକୱାଡ଼, ନୀତିଶ ରାଣା, କେ ଗୌତମ, ଚେତନ ସାକରିଆ, ବରୁଣ ଚକ୍ରବର୍ତ୍ତୀ। ଏହି ଖେଳାଳିମାନେ ଚଳିତ ବର୍ଷ ଆଇପିଏଲ୍ରେ ଆଖିଦୃଶିଆ ପ୍ରଦର୍ଶନ କରିଥିବାରୁ ଭାରତୀୟ ଦଳରେ ସୁଯୋଗ ପାଇଛନ୍ତି। ଦଳ ସହ କୋଚ୍ ଭାବେ ପୂର୍ବତନ ଭାରତୀୟ ଅଧିନାୟକ ତଥା ବର୍ତ୍ତମାନ ଜାତୀୟ କ୍ରିକେଟ ଏକାଡେମୀ ମୁଖ୍ୟ ରାହୁଲ ଦ୍ରାବିଡ଼ ଗସ୍ତ କରିବେ। ଜୁଲାଇ 13ରେ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଦୁଇ ମ୍ୟାଚ୍ 16, 18ରେ ଅନୁଷ୍ଠିତ ହେବ। ପରେ 21, 23 ଓ 25 ତାରିଖରେ ଟି-20 ସିରିଜର ତିନିଟି ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ଆର୍ ପ୍ରେମଦାସା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ନମ୍ବର 27, ଆଉ ନାହାନ୍ତି ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ପଦକ ବିଜେତା ବକ୍ସର ଡିଙ୍ଗେକା ସିଂ। ଭାରତୀୟ ବକ୍ସିଂ ଜଗତରୁ ଆସିଛି ଦୁଃଖଦ ଖବର। ବ୍ୟାଙ୍କକ୍ ଏସିଆନ୍ ଗେମ୍ସର ସ୍ୱର୍ଣ୍ଣ ପଦକ ବିଜେତା ବକ୍ସର ଡିଙ୍ଗେକା ସିଂଙ୍କ ଗୁରୁବାର ଦେହାନ୍ତ ହୋଇଯାଇଛି। ଡିଙ୍ଗେକୋ ଦୀର୍ଘଦିନ ହେବ ଅସୁସ୍ଥ ଥିଲେ। 2017ରୁ ତାଙ୍କର ଲିଭର କ୍ୟାନ୍ସରର ଚିକିତ୍ସା ଚାଲିଥିଲା। ହେଲେ ଗୁରୁବାର ଶେଷ ଏହି ଲଢ଼େଇରେ ହାରିଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 42 ବର୍ଷ ହୋଇଥିଲା। 1998ରେ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2013ରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁଙ୍କ ସମେତ ଅନ୍ୟ ଖେଳାଳି ଡିଙ୍ଗେକୋ ପରଲୋକରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନମ୍ବର 28, ଇତିହାସ ରଚିଲେ ଜେମ୍ସ ଆଣ୍ଡରସନ୍। ଇଂଲଣ୍ଡର ଅଭିଜ୍ଞ ପେସ୍ ବୋଲର ଜେମ୍ସ ଆଣ୍ଡରସନ୍ ଟେଷ୍ଟ କ୍ରିକେଟରେ ଇତିହାସ ରଚିଛନ୍ତି। ସେ ଇଂଲଣ୍ଡ ପକ୍ଷରୁ ସର୍ବାଧିକ ଟେଷ୍ଟ ମ୍ୟାଚ୍ ଖେଳିଥିବା ଖେଳାଳି ହୋଇଛନ୍ତି। ଗୁରୁବାର ନ୍ୟୁଜିଲାଣ୍ଡ ବିପକ୍ଷ ଆରମ୍ଭ ହୋଇଥିବା ଦ୍ୱିତୀୟ ଟେଷ୍ଟରେ ମଇଦାନକୁ ଓହ୍ଲାଇବା ମାତ୍ରକେ ଆଣ୍ଡରସନ୍ ଏହି ଉପଲବ୍ଧି ନିଜ ନାଁରେ କରିଛନ୍ତି। 38 ବର୍ଷୀୟ ଆଣ୍ଡରସନଙ୍କ ଏହା 162ତମ ଟେଷ୍ଟ ମ୍ୟାଚ୍। ସେ ଇଂଲଣ୍ଡ ପକ୍ଷରୁ ସର୍ବାଧିକ ଟେଷ୍ଟ ମ୍ୟାଚ୍ ଖେଳିବା ମାମଲାରେ ପୂର୍ବତନ କ୍ୟାପ୍ଟେନ୍ ଆଲିଷ୍ଟର କୁକଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। କୁକ୍ ଇଂଲଣ୍ଡ ପକ୍ଷରୁ 161 ଟେଷ୍ଟ ମ୍ୟାଚ୍ରେ ପ୍ରତିନିଧିତ୍ୱ କରିଥିଲେ। ଟେଷ୍ଟ କ୍ରିକେଟରେ ଆଣ୍ଡରସନ୍ ଏକମାତ୍ର ପେସ୍ ବୋଲର, ଯିଏ ଏହି ଲମ୍ବା ଫର୍ମାଟରେ 600ରୁ ଅଧିକ ୱିକେଟ୍ ନେଇଛନ୍ତି। ତାଙ୍କ ନାଁରେ 616 ୱିକେଟ୍ ରହିଛି। ଆଣ୍ଡରସନ୍ ମଧ୍ୟ ଇଂଲଣ୍ଡର ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର। ନମ୍ବର 29, ବିଶ୍ୱନାଥନ ଆନନ୍ଦଙ୍କ ସହ ଚେସ୍ ମ୍ୟାଚ୍ ଖେଳିବେ ଅମୀର ଖାନ। ବଲିଉଡ ଷ୍ଟାର ଅମୀର ଖାନ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ଫ୍ୟାନଙ୍କ ହୃଦୟ ଜିଣିଛନ୍ତି। କିନ୍ତୁ ବହୁତ କମ୍ ଲୋକେ ଜାଣିଛନ୍ତି ଯେ ଅମୀର ଜଣେ ଭଲ ଚେସ୍ ଖେଳାଳି। ଅମୀର ଖାନ ଓ ପୂର୍ବତନ ଚେସ୍ ଚାମ୍ପିୟନ ବିଶ୍ୱନାଥନ ଆନନ୍ଦଙ୍କ ମଧ୍ୟରେ ଚେସ୍ ମୁକାବିଲା ହେବାକୁ ଯାଉଛି। ଚେସ୍.କମ୍ର ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ଦିଆଯାଇଛି। ଏହି ମ୍ୟାଚ୍ ପାଇଁ ଦୁଇ ଷ୍ଟାରଙ୍କ ଫ୍ୟାନ୍ ବହୁତ ଉତ୍ସାହିତ ଅଛନ୍ତି। ଟ୍ୱିଟରରେ କୁହାଯାଇଛି ଯେ ଅମୀର ଖାନ ଓ ବିଶ୍ୱନାଥନ ଆନନ୍ଦଙ୍କ ମଧ୍ୟରେ ମ୍ୟାଚ୍ 2021 ଜୁନ୍ 13 ତାରିଖରେ ଖେଳାଯିବ। ଏହି ମ୍ୟାଚ୍କୁ ଚେସ୍ ଇଣ୍ଡିଆର ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ ଦେଖିହେବ। ଏହି ମ୍ୟାଚ୍ ସନ୍ଧ୍ୟା 5ଟାରୁ ରାତି 8ଟା ଯାଏଁ ଖେଳାଯିବ। ଅମୀର ଖାନ ଓ ବିଶ୍ୱନାଥନ ଆନନ୍ଦଙ୍କ ମଧ୍ୟରେ ଏହି ମୁକାବିଲା ଚ୍ୟାରିଟି ପାଇଁ ଅନୁଷ୍ଠିତ ହେବ। ଏଥିରୁ ଯେଉଁ ଅର୍ଥ ସଂଗ୍ରହ ହେବ, ତାହା ଚେସ୍ କମ୍ୟୁନିଟିର ସେହି ଲୋକଙ୍କୁ ସହାୟତା କରାଯିବ, ଯେଉଁମାନେ କୋଭିଡରେ ଆକ୍ରାନ୍ତ ଅଛନ୍ତି। ଏହି ଚ୍ୟାରିଟି ମ୍ୟାଚ୍ରେ ଅମୀରଙ୍କ ବ୍ୟତୀତ ଅନ୍ୟ ବଲିଉଡ ଷ୍ଟାର ମଧ୍ୟ ଭାଗ ନେବେ। ନମ୍ବର 30, ଟେନିସ୍ ଫ୍ରେଞ୍ଚ ଓପନ୍ ପୁରୁଷ ସିଙ୍ଗଲ୍ସ ଲାଇନ୍ଅପ୍ ଚୂଡ଼ାନ୍ତ। ବର୍ଷର ଦ୍ୱିତୀୟ ଗ୍ରାଣ୍ଡସ୍ଲାମ୍ ଟେନିସ୍ ଫ୍ରେଞ୍ଚ ଓପନ୍ ପୁରୁଷ ସିଙ୍ଗଲ୍ସ ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ ହୋଇଛି। ପୁରୁଷ ସିଙ୍ଗଲ୍ସ ସେମିଫାଇନାଲରେ ସ୍ପେନ୍ର ରାଫେଲ ନାଡାଲ ସର୍ବିଆର ନୋଭାକ ଜୋକୋଭିକ୍, ଗ୍ରୀସର ଷ୍ଟିଫନୋସ୍ ସିସିପାସ୍ ଓ ଜର୍ମାନୀର ଆଲେକ୍ଜାଣ୍ଡାର ଜେଭରେଭ ପ୍ରବେଶ କରିଛନ୍ତି। ସେମିଫାଇନାଲରେ ଜୋକୋଭିକ୍ ରାଫେଲ ନାଡାଲଙ୍କୁ, ଷ୍ଟିଫନୋସ୍ ସିସିପାସ୍ ଜେଭରେଭଙ୍କୁ ଭେଟିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।